ରହିଯା ସୁନେରି।
ନିହାର ସାର୍, ଆଗକୁ ଆସିବନି।
ସୁନେରି। I love you. Ruchita!
Nihar!
Nihar!
Ruchita!
Nihar!
Ruchita!
Nihar!
ଇଏ କଣ କରୁଛୁ?
ନିହାର!
ନିହାର! ନିହାର!
ବାବା, ରୁଚିତା!
ସମ୍ଭାଳ
ନିହାର, ତୁ ନିଜକୁ ସମ୍ଭାଳ ନିହାର।
ବାପା, ରୁଚିତା ତଳକୁ ପଡ଼ିଗଲେ।
ବାବା, ପୋଲିସ ଆସୁଛି, ମୋ କଥା ମାନ, ପୋଲିସକୁ ତାଙ୍କ କାମ କରିବାକୁ ଦେ।
ବାପା, ମୁଁ ସେମାନଙ୍କୁ ୱେଟ୍ କରିପାରିବିନି।
ବାବା, ତୁ କେମିତି ଯିବୁ ସେଠିକି?
ତାଙ୍କୁ ମୋର ଦରକାର ଥିବ, ପ୍ଲିଜ।
ନାଇଁ ନିହାର।
ନାଇଁ ନାଇଁ ନିହାର।
ସେପଟେ ବାଟ ଅଛି, ସେଠି ଜାଗା ଅଛି ବାପା, ମୁଁ ଯାଉଛି, ପ୍ଲିଜ।
ରହ, ରହ, ଶୁଣ।
ଛାଡ଼, ଛାଡ଼।
ନାଇଁ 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 ନାଇଁ।
ବହୁତ ଗଭୀର ଅଛି ବାବା, ତଳକୁ ପଡିଯିବ ବାବା, ରହିଯା।
ନାଇଁ ମା, ମୋର ତାଙ୍କୁ ମୋର ଖୋଜିବା ତାଙ୍କୁ ନିହାତି ଦରକାର ମା, ପ୍ଲିଜ।
ନିହାର, ନିହାର, ନାଇଁ।
ପ୍ରତୀକ, ପୋଲିସକୁ ଫୋନ କର ଶୀଘ୍ର।
ହଁ ବାପା।
ନାଇଁ ନିହାର। ରୁଚିତା!
ଦେଖ, ପୋଲିସ ଆସିଗଲେ, ପୋଲିସ ଆସିଗଲେ ନିହାର।
କଣ ହେଇଛି?
ମୋର ୱାଇଫ ତଳେ ପଡ଼ିଯାଇଛନ୍ତି, ପ୍ଲିଜ ତାଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ, ପ୍ଲିଜ ତାଙ୍କୁ ଖୋଜିକି ନେଇ ଆସନ୍ତୁ, ପ୍ଲିଜ।
ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣମାନେ, ପୋଲିସକୁ ନିଜ କାମ କରିବାକୁ ଦିଅନ୍ତୁ। ମତେ ମୋ ସର୍ଚ୍ଚ ଟିମ୍ ଡାକିବାକୁ ପଡିବ। ଏ ଏରିଆ ବି ଏମିତିରେ ବହୁତ ଡେଞ୍ଜରିୟସ୍, ସେଠି ତଳେ ଜଙ୍ଗଲୀ ଜୀବଜନ୍ତୁ ବି ଥାଇପାରନ୍ତି।
ଆମ ବୋହୂକୁ ଯେମିତି ହେଲେ ଖୋଜନ୍ତୁ ପ୍ଲିଜ।
ମୁଁ ତାଙ୍କୁ ଏଭଳିଆ ଡେଞ୍ଜରିୟସ୍ ଜାଗାରେ ଏକା କଦାପି ଛାଡ଼ି ପାରିବିନି। ମୁଁ ତଳକୁ ଯିବି, ମୁଁ ଯିବି।
ନିହାର, ନିହାର ରହ। ଇନ୍ସପେକ୍ଟର ସାର୍, ପ୍ଲିଜ ଆମ ବୋହୂକୁ ଖୋଜନ୍ତୁ ପ୍ଲିଜ।
ତମେ ଏପଟେ ଯାଅ, ଯାଅ, ଜଲ୍ଦି ଯାଅ। ଆପଣମାନେ ଜମାରୁ ଚିନ୍ତା କରନ୍ତୁନି, ପୋଲିସକୁ ନିଜ କାମ କରିବାକୁ ଦିଅନ୍ତୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ନିଜକୁ ସମ୍ଭାଳ, ଟିକେ ଟିକେ ଧୈର୍ଯ୍ୟ ଧର।
ରୁଚିତା, ରୁଚିତା! ରୁଚିତା, ରୁଚିତା, ରୁଚିତା!
ନରେଶ ବାବୁ, ପ୍ଲିଜ ଆପଣମାନେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ରାତି ହେବାକୁ ଯାଉଛି, ଏଠି ଆପଣମାନଙ୍କ ରହିବାଟା ଠିକ୍ ନୁହେଁ। ଆପଣମାନେ ଘରକୁ ଯାଆନ୍ତୁ। ଯେମିତି ଆମ ସର୍ଚ୍ଚ ଟିମ୍କୁ କିଛି ବି ଜଣା ପଡ଼ିବ, ଆମେ ତୁରନ୍ତ ଖବର ଦେବୁ।
ମୁଁ ମୋ ପୁଅକୁ ଛାଡ଼ିକି କୁଆଡ଼େ ଯିବିନି।
ପୁନମ, କଥାକୁ ବୁଝ। ଯେ ପର୍ଯ୍ୟନ୍ତ ରୁଚିତା ନ ମିଳିବ ସେ ପର୍ଯ୍ୟନ୍ତ ନିହାର ଘରକୁ ଆସିବନି। ଆଉ ପ୍ରତୀକ ତ ଅଛି ଏଠି। ପ୍ରତୀକ, ତୁ ଏଇଠି ରହ।
ହଁ ବାପା।
ଆଉ ଯେମିତି କିଛି ଜଣା ପଡିବ ଆମକୁ ତୁରନ୍ତ ଇନଫର୍ମ କରିବୁ, ଆମେ ଏଠିକି ଆସିଯିବୁ।
ଓକେ ବାପା, ଠିକ ଅଛି।
Please please.
ମା, ପ୍ରତୀକ ଅଛନ୍ତି, ସେ ନେଇ ଆସିବେ ନିହାରକୁ।
ଚାଲ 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 ମା, ଚାଲ।
ରୁଚିତା!
ରୁଚିତା, ରୁଚିତା!
ରୁଚିତା! ରୁଚିତା!
ଭଗବାନ, ପ୍ଲିଜ ମୋର ସାହାଯ୍ୟ କର। ମତେ ଯେମିତି ବି ହଉ ରୁଚିତାଙ୍କୁ ଖୋଜିବାର ଅଛି। ଏଇଟା ତ ରୁଚିତାଙ୍କର ଇୟରିଂ। ରୁଚିତା, ମୁଁ ଆସୁଛି। ମୁଁ ତମକୁ ଯେମିତି ହଉ ଖୋଜି ବାହାର କରିବି। I promise you, ମୁଁ ତମର କିଛି ବି ହବାକୁ ଦେବିନି।
ଏସବୁ ପାଇଁ କୋଉଠି ନା କୋଉଠି ମୁଁ ବି ଦାୟୀ। ଯଦି ମୁଁ ସୁନେହେରୀକୁ ଏଠି ରହିବାର ପରମିଶନ ଦେଇନଥାନ୍ତି, ତେବେ ଯଦି ରୁଚିତା ସହ କିଛି ବି ହେଇଗଲା ତ ମୁଁ ନିଜକୁ ନିଜେ କ୍ଷମା କରିପାରିବିନି।
ବାପା, ରୁଚିତାଙ୍କର କିଛି ବି ହବନି। ମୁଁ ଏବେ ଯାଇ ରୁଚିତାଙ୍କ ନାଁରେ ଦୀପ ଜଳେଇବି ଆମ ଠାକୁରଙ୍କ ସାମ୍ନାରେ। ସେ ତାଙ୍କର କିଛି ବି ହବାକୁ ଦେବେନି, କିଛି ବି ନୁହଁ।
ପୂନମ, ମୁଁ ତ ଏକଥାଟା ଜମାରୁ ବୁଝିପାରୁନି ଯେ ଅମୃତାର ପ୍ଲାନ୍ ସକ୍ସେସଫୁଲ ହେଇଛି ନା ଫ୍ଲପ୍ ହେଇଛି।
ଜାଣିନି ମା, ମୁଁ ବି ବାସ୍ ତାକୁ ହିଁ ଅପେକ୍ଷା କରିଛି। କିଛି ସମୟ ପରେ ସବୁ ଜଣା ପଡ଼ିଯିବ। ଏମିତି ଆଉ ନୁହେଁ ଯେ ଦୁଇ ଜଣ ବଞ୍ଚି ନଥିବେ।
ହେଇଥାଇପାରେ।
କିନ୍ତୁ ନିହାର ମା,
ତାର କିଛି ହବନି।
ଇନ୍ସପେକ୍ଟର, ଏଇ ଇୟରିଂଟା ରୁଚିତାଙ୍କର। I M sure ସେ ଆଖପାଖରେ ନିଶ୍ଚୟ କୋଉଠି ଥିବେ। ଆପଣ ପ୍ଲିଜ ତାଙ୍କୁ ଟିକେ ଖୋଜନ୍ତୁ।
ଏଇ ଇୟରିଂଟା ଏଇଠି ମିଳିଛି। ଏଇଠି ଆଖପାଖରେ ଦେଖ, କିଛି ନା କିଛି ନିଶ୍ଚୟ ମିଳିବ।
ରୁଚିତା!
ସାର୍, ଏଇ ଦେଖନ୍ତୁ ସାର୍, ଓଢ଼ଣୀ ସେଠି ମିଳିଲା, ସେଇଠି ମିଳିଲା ସାର୍।
କଣ ଏଇ ଓଢ଼ଣୀ ରୁଚିତା ମ୍ୟାଡମଙ୍କର?
ନାଇଁ, ରୁଚିତା ଶାଢ଼ୀ ପିନ୍ଧିଥିଲେ। ଏହି ଓଢ଼ଣୀଟା ସୁନେହେରୀର, ସେ ହିଁ ତାଙ୍କୁ ଟିକେ ଠେଲି ଦେଇଥିଲା।
ତା ମାନେ ସେ ଦି ଜଣ ଏଇଠି କୋଉଠି ଆଖପାଖରେ ଥିବେ।
ସାର୍, ଏଇ ଦେଖନ୍ତୁ। ଓ ମାଇ ଗଡ୍, ଏ ତ ସେଇଆ ହେଲା ଯୋଉଥିପାଇଁ ମୋର ଡର ଥିଲା। ଏଇ ଚିହ୍ନ କୌଣସି ଜଙ୍ଗଲୀ ପଶୁର ପାଦ ଚିହ୍ନ, ଆଉ ସେ ଏଇଠୁ କାହାକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ଆଉ ଏ ଚପଲ?
ଏଇଟା ରୁଚିତାଙ୍କର ନୁହେଁ।
ତାହେଲେ ଏଇଟା ନିଶ୍ଚୟ ସୁନେହେରୀର ହେଇଥିବ। ସେ ଉପରୁ ପଡ଼ି ହୁଏତ କ୍ଷତାକ୍ତ ହେଇଯାଇଛି କିମ୍ବା ମରିଯାଇଛି, ଆଉ ସେ ଜଙ୍ଗଲୀ ପଶୁ ତାକୁ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। କିନ୍ତୁ ଆଗରେ ତ ନଦୀ ଅଛି। ମତେ ଭୟ ଲାଗୁଛି ତା ବଡି ମିଳିବ କି ନାହିଁ। ଏବେ ଆମେ ତାକୁ ଖୋଜି ପାରିବୁନି। ରୁଚିତାଙ୍କ ସାଙ୍ଗରେ ଆଉ ଏମିତି ହେଇନି ତ?
ନାଇଁ ସାର୍, ମୋର ମନ କହୁଛି ତାଙ୍କର କିଛି ବି ହେଇନଥିବ। ଆପଣ ପ୍ଲିଜ ନିଜର ସର୍ଚ୍ଚ କଣ୍ଟିନ୍ୟୁ କରନ୍ତୁ, ସେ ନିଶ୍ଚୟ ମିଳିଯିବେ।
ଚାଲ ସେପଟକୁ।
ରୁଚିତା!
ହେ ଭଗବାନ, ରୁଚିତାକୁ ରକ୍ଷା କରିବେ, ତାର କିଛି ନ ହେଉ, ତାର ଧ୍ୟାନ ରଖନ୍ତୁ।
ପ୍ରତୀକର ଫୋନ୍ ଆସିଥିଲା। ରୁଚିତା ବିଷୟରେ କିଛି ବି ଜଣାପଡ଼ିନି। ଆଉ ସେ କହୁଥିଲେ ଯେ ବୋଧହୁଏ ସୁନେହେରୀ ବଞ୍ଚି ନାହିଁ। ପୁଲିସକୁ କିଛି ପ୍ରମାଣ ମିଳିଛି ଯେଉଁଥିରେ ତାଙ୍କୁ ଏହା ଜଣାପଡ଼ୁଛି ଯେ ବୋଧେ ସୁନେହେରୀର ଶବକୁ କୋଉ ପଶୁ ନେଇଯାଇଛି।
ପୂନମ, ଇଏ ଅମୃତା ଆଉ ରୁଚିତା ସତରେ ମରିଯାଇନାହାନ୍ତି ତ?
ଜାଣିନି ମା, ସୁନେହେରୀ ଲାଶ ନ ମିଳିବା ଅମୃତାର କୌଣସି ଖେଳ ନା ସତରେ ତାଙ୍କ ସହିତ କିଛି ଦୁର୍ଘଟଣା ଘଟିଗଲା, ଏଇଟା ତ ମୁଁ ବି କହିପାରିବିନି।
ରୁଚିତା ନିଖୋଜ ହେବାର ବହୁତ ସମୟ ହେଇଗଲାଣି। ମତେ ଲାଗୁଛି ଆମେ ଶ୍ରୀଧର ବାବୁଙ୍କୁ ଇନଫର୍ମ କରିଦେବା ଦରକାର। ମୁଁ ଶ୍ରୀଧର ବାବୁଙ୍କୁ ଫୋନ୍ କରିଦେଉଛି।
ରୁଚିତା! ବାପା, ରୁଚିତା!